आज ही डाउनलोड करें और अपने पसंदीदा शोज का आनंद लें।
ଏ ଖବର ବସ୍କୁ ଜଣାଇବାକୁ ପଡ଼ିବ। ଚାଲ ଏଠୁ।
ମାନି, ଇଏ କ'ଣ? ତୁମ ଗୋଡ଼ରୁ ତ ରକ୍ତ ବାହାରୁଛି। ଯେଉଁ ଜାଗାରେ କଣ୍ଟା ପଶିଥିଲା ସେଇ ଜାଗାରୁ?
ସେ ବାହାରୁ କିଛି ନାହିଁ, ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ? ତମେ ବୁଝିପାରୁନ କି? ତମ ଗୋଡ଼ ଯଦି ଠିକ୍ ହେବନି ତାହେଲେ ତମେ କାଲି ସକାଳେ ଚାଲିବ କେମିତି?
ଓହୋ, ଏ ଯେ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣ ଦେଖିବେ କାଲି ସକାଳକୁ ଠିକ୍ ହେଇଯାଇଥିବ।
ଏମିତି କେମିତି ଠିକ୍ ହେଇଯିବ ମୋତେ ଟିକେ କହିଲ?
ଭାଇ, ଭାଇ, ଏ ପାଖରେ ଗୋଟେ ୱାସରୁମ୍ ଅଛି କି?
ସେଇପଟେ ଅଛି, ଯାଆନ୍ତୁ।
ଧନ୍ୟବାଦ।
ମାନି, ରୁହ ରୁହ ରୁହ, ବସିଲ ବସ। ଭାଇ, ଭାଇ, ଟିକେ ଶୁଣିବେ?
ହଁ।
କିଛି ଫାଷ୍ଟ ଏଡ୍ର ବ୍ୟବସ୍ଥା ହେଇପାରିବ?
ହଁ, ମୁଁ ନେଇ ଆସୁଛି।
ଆଜ୍ଞା ଆଜ୍ଞା। କିଛି ନାହିଁ, କିଛି ନାହିଁ। ମୁଁ ତମକୁ କହିଥିଲି ତମେ ଚାଲିପାରିବନି, କିନ୍ତୁ ତମେ ତମ କଥା ଶୁଣିବନି। ସବୁ କଥାରେ ତମ ଜିଦ୍।
ଏ ଏମାନେ ତ ଶୋଉନାହାନ୍ତି, ସାପ କେମିତି ଛାଡ଼ିବା?
ଆଉ ସାର୍ ମ୍ୟାଡ଼ାମ୍, ଆପଣ ଯାଇକି ଶୋଇଯାଆନ୍ତୁ।
ଶୋଇଗଲେ ମ୍ୟାଡ଼ାମଙ୍କ ଗୋଡ଼କୁ ଆରାମ ଲାଗିବ।
ହଁ ମାନି, ଭାଇ ଠିକ୍ କଥା କହୁଛନ୍ତି। ଚାଲ ଆମେ ଟିକେ ଶୋଇବା ପାଇଁ ଚେଷ୍ଟା କରିବା।
ଯା, ଚୋଟ ମାରି ଏକାଥରକେ ସବୁ ବିଷ ସାରିଦେ, ଯେମିତି ଆମ କାମ ଏକାଥରକେ ହେଇଯିବ।
ଏ ଖବର ବସ୍କୁ ଜଣାଇବାକୁ ପଡ଼ିବ। ଚାଲ ଏଠୁ।
କଣ ହେଲା? ସାପ, ସାପ, କିଏ କୋଉଠି ଅଛନ୍ତି? ସାପ! ହେ ଭଗବାନ! ଏ ଯେ ଆପଣଙ୍କର କିଛି ହବନି, କିଛି ବି ହବନି। ଏ ଯେ କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ସାପ, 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 କିଏ ଅଛି? ସାପ! ଏ ଯେ, କିଛି ହବନି, କିଛି ହବନି। ତାକୁ ସାପ କାମୁଡ଼ି ଦେଲା। ଭଗବାନ! ଦେଖନ୍ତୁ, ଏ ଯେ।
କିଛି ହବନି ଏ ଯେ, ଆପଣଙ୍କର କିଛି ହବନି।
କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ତାକୁ ସାପ କାମୁଡ଼ି ଦେଇଛି, ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡିବ। ପ୍ଲିଜ କେହି କିଛି ବ୍ୟବସ୍ଥା କରନ୍ତୁ, ପ୍ଲିଜ ପ୍ଲିଜ ଟିକେ ସାହାଯ୍ୟ କରନ୍ତୁ।
ହସ୍ପିଟାଲ ଏଠୁ ବହୁତ ଦୂର, ଆମେ ତାଙ୍କୁ ଏଠୁ ନେଇପାରିବାନି, ରିସ୍କ ହେଇଯିବ। ସେପଟ କ୍ୟାମ୍ପରେ ଜଣେ ଡକ୍ଟର ତାଙ୍କ ଟିମ୍ ସହିତ ଆସିଛନ୍ତି। ମୁଁ ଡକ୍ଟରଙ୍କୁ କଲ୍ କରୁଛି ଆଉ ଏଠିକି ଆସିବା ପାଇଁ କହୁଛି।
ଭାଇ, ଯାହା ବି କରୁଛନ୍ତି ପ୍ଲିଜ ଟିକେ ଜଲ୍ଦି କରନ୍ତୁ ପ୍ଲିଜ। ଏ ଯେ ଆପଣଙ୍କର କିଛି ବି ହବନି, ଆପଣ ଧୈର୍ଯ୍ୟ ରଖନ୍ତୁ। ଏ ଯେ ଆପଣଙ୍କର କିଛି ବି ହବନି, ସବୁ ଠିକ ହେଇଯିବ। ଏ ଯେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଆପଣ ଠିକ ହେଇଯିବେ, ଆପଣଙ୍କର କିଛି ବି ହବନି। ଡକ୍ଟର ଆସୁଛନ୍ତି, ଆପଣଙ୍କର କିଛି ହବନି। ଯାହା ବି ହେଇଯାଉ ନା କାହିଁକି, ମୁଁ ଏଜି ଠିକ ହବା ଦରକାର। ତାଙ୍କର କିଛି ହେଇଗଲେ ମୋ ଜୀବନ ଆଉ କିଛି ବି ମାନେ ନାହିଁ। ହେ ଭୋଳାନାଥ, ଦୟାକରି ମୋ ଏଜେଙ୍କର କିଛି ବି ହବାକୁ ଦିଅନି, ତାଙ୍କୁ ତମେ ବଞ୍ଚେଇ ଦିଅ। ଏ ଯେ ଦେଖନ୍ତୁ ମତେ, ଯାଆନ୍ତୁ ଯାଆନ୍ତୁ। ଏ ଯେ ଭାଇ, ଡକ୍ଟର କେତେବେଳେ ଆସିବେ? ପ୍ଲିଜ ତାକୁ ଟିକେ କୁହନ୍ତୁ ଜଲ୍ଦି ଆସିବେ ଭାଇ, ପ୍ଲିଜ।
ଚିନ୍ତା କରନ୍ତୁନି, ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ଏ ଯେ ଦେଖନ୍ତୁ ଦେଖନ୍ତୁ, ଡକ୍ଟର ଆସିଲେଣି। ଏବେ ଆପଣଙ୍କର କିଛି ବି ହବନି, ଆପଣଙ୍କର କିଛି ବି ହବନି, ଆପଣ ଠିକ ହେଇଯିବେ।
କୋଉଠି ସାପ କାମୁଡ଼ିଛି?
ଏଇଠି ଡକ୍ଟର, ସେଇଠି ଡାହାଣ ଗୋଡ଼ ଏଇଠି।
ଉଠିଲ। ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି କି କୋଉ ସାପ କାମୁଡ଼ିଛି? କିଏ ଦେଖିଛନ୍ତି?
ମୁଁ ଦେଖିଛି ଡକ୍ଟର। ସେ କୋଉ ସାପ ଥିଲା ତ ମୁଁ କହିପାରିବିନି, କିନ୍ତୁ ଗୋଟେ କଳା ରଙ୍ଗର ସାପ ଥିଲା ଆଉ ବହୁତ ବଡ଼ ସାପ ଥିଲା।
ଆପଣଙ୍କ କଥା ଲାଗୁଛି କଳା ନାଗ ହେଇଥିବ, କିନ୍ତୁ ଏ ଏରିଆରେ ତ କାହିଁ କଳା ନାଗ କେବେ ଦେଖାଯାଆନ୍ତିନି। କାହାକୁ କଳା ନାଗ କାମୁଡ଼ିବାର ଦେଖାଯାଇନି। ହେଲେ ଏ କଳା ନାଗ ଆସିଲା କୋଉଠୁ? ଆପଣ ପୁରା ସିଓର କଳା ରଙ୍ଗର ସାପ?
ହଁ ଡକ୍ଟର, ମୁଁ ନିଜେ ଦେଖିଛି, ପୁରା କଳା ରଙ୍ଗର ହିଁ ସାପ ଥିଲା। ଆମ ଗ୍ରୁପର ଅନ୍ୟମାନେ ବି ଯୋଉମାନେ ଆମ ସାଙ୍ଗରେ ଭୁବନେଶ୍ୱରରୁ ଆସିଥିଲେ ସେମାନେ କୁଆଡ଼େ ଚାଲିଗଲେ? ସେମାନେ ସାପ ଡରରେ ଚାଲିଗଲେ ନା ଏସବୁ ପଛରେ ଆଉ କିଛି କଥା ଅଛି?